ଆସ ଭାଇମାନେ, ଆସ।
ତମ ସାଙ୍ଗରେ ଖେଳୁନି, ମୁଁ ଦେଖିଲାନି।
ସିଏ ଆମ ସାଙ୍ଗରେ ଖେଳିବ।
ତାର କଣ ହେଇଛି? ଗୁଡା, ଗୁଡା, ତୋର କଣ ହେଇଛି? ଗୁଡା, ତୋର କଣ ହେଇଛି?
ଗୁଡା, ତୁ କିଏ? ଗୁଡା, ତୁ କିଏ? ତୁ କିଏ? ଗୁଡା, କିଏ? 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 ମୁଁ ହଉଛି କର୍ଣ୍ଣ। ତୁ କାହିଁ ତା ଭିତରେ ପ୍ରବେଶ ହେଇଛୁ? ମୁଁ ଜମି ମୋ ବଡ଼ ଭାଇ, ମୋ ମଝିଆ ଭାଇ ମତେ ମର୍ଡର କରିଦେଇଛନ୍ତି। ମୁଁ ସେଥିପାଇଁ ଆ ଦେହରେ ଆସିଛି।
ଛୁଆ ପିଲାଙ୍କ ଦେହରେ ତୁ କଣ ପାଇଁ ହେଇଛୁ?
ମୁଁ ଯେପର୍ଯ୍ୟନ୍ତ ସେ ଦୁଇ ଭାଇଙ୍କୁ ମୋର ନ ମାରିଛି, ମୁଁ ଆ ଦେହରୁ ଯିବିନି। ଯିଏ ମୋ ବାଟରେ ଯିବ, ତାକୁ କିଲ୍ ଫିଲ୍ କରିବି।
ହେଲେ ତୁ ଛୁଆଙ୍କ ଭିତରେ କାହିଁ ଯାଇଛୁ? ତା ଭିତରେ ବାହାରି ଯା।
ନାଇଁ, ମୁଁ ବାହାରିବିନି।
ଏବେ ତୋତେ କଣ ଦରକାର?
ଭଲରେ କହୁଛି, ବାହାରି ଯା।
ଏବେ ତୋତେ କଣ ଦରକାର? ଦୁଇ ଭାଇଙ୍କ
ଭାଇଙ୍କୁ ମୋ ଭାଇକୁ ନେଇକି
ଏବେ ନା କୋଉଠି ଥିବେ?
ମୁଁ ଜାଣିନି। ମତେ ସେ ଦୁଇ ଭାଇ ଦରକାର। କାହାଣୀ ଶୁଣ।
ଆରେ କାହ୍ନା, ଶ୍ୟାମ, ଆମର ଯୋଉ ଉପର ସାହିରେ ଜମି ଖଣ୍ଡକ ଅଛି, ସେଇଟା ଆମେ ବିକ୍ରି କରିଦେବା, କଣ କହୁଛୁ?
ହଁ, ବିକ୍ରି କରିଦେବା।
ତୋର କଣ କଥା କହ।
ନା, ମୋର ସେତେବେଳେ ଅଛି, କାରଣ ବାପା ମାଙ୍କର ଗୋଟିଏ ସମ୍ପତ୍ତି ସେ ଆମ ତିନି ଭାଇ ନାଁରେ କରିଛନ୍ତି। ସେ ସମ୍ପତ୍ତି କୋଉ ଭଳିଆ ବିକ୍ରି କରିଦେବା କହିପାରୁଛୁ ଭାଇ?
କାହିଁକି ନା ଆମର ଅସୁବିଧା, ଘର ପ୍ରୋବ୍ଲେମ ଅଛି।
ଯେତେ ଅସୁବିଧା, ବଡ ଦାଣ୍ଡରେ ଥାଳି ଧରିକି ଭିକ ମାଗିଦେବା ବୋଧେ, କିନ୍ତୁ ସେ ଜମିକି ଆମେ କୋଉ ଭଳି ଭାବେ ବିକ୍ରି କରିପାରିବା ଜାଣିପାରୁଛୁ ଟି ଭାଇ?
କଣ କହୁଛୁ କାହ୍ନା?
ନାଇଁ, ଆମେ ସେଟା ବିକିଦେବା।
ନା, ମୁଁ ଏଥିରେ ଅରାଜି। ହଉ, ମୁଁ ଯାଉଛି କାମକୁ, ଲେଟ୍ ହେଲାଣି, ରାତିକି ଆସିଲେ କଥାବାର୍ତ୍ତା ହବା ବସି।
ହଁ, ହଉ, ଠିକ ଅଛି। ରଖିଦେ। କଣ କହୁଛୁ କାହ୍ନା? ସେ ଜମି ଖଣ୍ଡ ବିକିବାକୁ ସେ ମନା କରିଦେଲା, କଣ କରିବା କହ?
ତାକୁ ବାଟରୁ ହଟେଇ ଦେବା, ସିଏ ଅଧିକ ରଙ୍ଗ ଦେଖଉଛି।
ଆରେ ବାପା ମାଙ୍କର ଆମେ ତିନି ପୁଅ, ତିନି ପୁଅ ବୋଲି ଆମର ଅଧିକାର ଅଛି ଜମି ବିକିବାକୁ, କିନ୍ତୁ ସିଏ ସେ ଜମି ବିକିବାକୁ ମନା କରିଦଉଛି।
ଭାଇ, ଆମେ ତ ଦି ଭାଇ ରାଜି ଅଛୁ, ସିଏ କଣ କହିବ? ତାକୁ ବାଟରୁ ହଟେଇ ଦେବା।
ଠିକ କଥା, ତାକୁ ଆମେ ବାଟରୁ ହଟେଇ ଦବା।
ଚାଲ।
ତୋର କି ସାଙ୍ଗକୁ ଅଛି ଡାକିଦେ, ମୋ ସାଙ୍ଗ ଡାକି ଦଉଛି। ସେ କାମକୁ ଯାଇଛି, ଫେରିଲା ବେଳକୁ ତାକୁ ବାଟରେ ଖଲାସ କରିଦବା।
ବ୍ୟସ୍ତ ହନା ଭାଇ, ମୁଁ ବାଟରେ ତା ପାଇଁ ଠିକ କରିଦେଇଛି, ସିଏ ଆଜି ରାତି ସୁଦ୍ଧା ମରିବ।
ଓକେ, ଚାଲ ଯିବା। ନେଇକି ଆସିବା।
ଆସେ।
ଷ୍ଟାର୍ଟ। କାହ୍ନା, କଣ କହୁଛୁ? ଚାଲ।
ଚାଲ।
ଦି ଜଣଙ୍କୁ ଆମେ ଆଡଭାନ୍ସ ଦେଇ ଦେଇକି ଆସିବା। ଏଇଠି ଅଛନ୍ତି ଆଉ। ଭାଇ, ଗୋଟେ କାମ ଥିଲା ଆପଣମାନଙ୍କ ପାଖରେ।
ଚାଲ।
ଗୋଟେ ପିଲାକୁ ଖଲାସ କରିବାର ଅଛି, କଣ କହୁଛୁ? ଠିକ ଅଛି।
ଦେ ତାକୁ ପଇସା।
ଆମ କାମ କିଛି ହେଇଯିବା ଦରକାର।
ରାତି ରାତି ରାତି।
ଠିକ ଅଛି। ରାତି ନୁହଁ, ଦ୍ୱିପହର ଟାଇମରେ ସେ ଆସୁଛି, ଆସିବା ଟାଇମ୍ ଖାଇବାକୁ ଆସୁଛି, ସେ ଦ୍ୱିପହର ଟାଇମରେ ଦେଖିକି ତାକୁ ଖଲାସ।
ଟାଇମ୍ କେତେ ହେଇଛି? ଟାଇମ୍ କେତେ? ଟାଇମ୍ 2ଟା ହେଇଛି, 2ଟା ହେଇଛି।
ଠିକ ଅଛି, ସେ ଆଉ ଅଧଘଣ୍ଟା ଛାଡ଼ିକି ଆସିବ। ଆମର ସେ ଉପର ସେଇପଟ ସେ ରାସ୍ତାରେ ନିଶ୍ଚିତ ବାଟରେ ଆସିବ। ସେ ବାଟରେ ଆସିଲା ବେଳକୁ ସେ ଖଲାସ କରିଦେବ। ଠିକ ଅଛି, ଆଡଭାନ୍ସ ରଖ, ଆଡଭାନ୍ସ ରଖ। କାମ ହେଇଯିବ ତ? ଠିକ ଅଛି, ଚାଲିଯିବା।
ଆମ କାମ ହେଇଯିବ।
ଚାଲ।
ଓହୋ, କି ଖରା ହେଇଛି। ଯାଉଛି ଭାଇମାନଙ୍କୁ କହିବି ସେ ଜେଗା ବିଷୟରେ। ଜେଗା ଝଗଡ଼ା ହେଇଯାଇଛି ଘରେ, ଯାଉଛି ଜେଗା କଥା ବୁଝାବୁଝି କରିବି।
ଟାଉରେ।
ଓହୋ, କି ଖରା। ଯାଉଛି ଘରେ। ଘରେ ହେଉଛି ଭାଇମାନେ କ'ଣ ଝଗଡ଼ା ଲାଗିଛନ୍ତି, କହୁଛନ୍ତି ଜାଗାଟା ବିକିଦେବେ, ଉପରେ ଗାଁ ଥିବା ଜାଗାଟାକୁ। ବାପା ମାଆଙ୍କର ଗୋଟିଏ ଭଳିଆ ଜାଗା, ସେ ସମ୍ପଦଟାକୁ ସେ ବିକିଦେବେ। ଛି, ଏତେ ନିର୍ଲଜ ଏମାନେ ଜାଣିନଥିଲେ। ଛି, ଜାଗାଟାକୁ ବିକିଦେବେ। କେତେ କଷ୍ଟରେ ବାପା ମା ଆମ ପାଇଁ ରଖିଛନ୍ତି ନା, ମାଟି ଭିଟା ମାଟିଟାକୁ ବି ବିକିଦେବେ କହୁଛନ୍ତି। କ'ଣ କହିବେ, ଏମାନଙ୍କୁ ଧର୍ମ ସହିବନି। ଏ ପ୍ରଭୁ, ଲୋକଟା କ'ଣ ହେଇଛି? ଓ ଭାଇ, ଭାଇ, ଓ ଭାଇ, ଆଖି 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 ଆଖି।
କଣ?
ତୁ ଆଜି ମରିବୁ।
କଣ ପାଇଁ?
ତୋରି ଭାଇ, ଦି ଭାଇ ଆମକୁ ତତେ ମାରିବାକୁ ଆମକୁ ପଇସା ଦେଇଛନ୍ତି।
କଣ ପାଇଁ ଦେଇଛନ୍ତି?
ଏ ମାର ବେ, ସିଏ ଅଧିକା ବୋଲିବାଣି କରୁଛି। ମାର ବେ। ଆରେ ଏ ଇଏ, ଆରେ ଇଏ ପ୍ରବଳ ହାରାମି ଅଛି, ଆକୁ ମାର ଆଗ।
ତାକୁ ପୁରା ଖଲାସ କରିବାକୁ ପଡିବ ଆମ ମାନଙ୍କୁ।
ଦେ।
ଦେ। ଏ ଦେଖ, ଯାଉନି।
ଖଲାସ।
ନିଶା ଯାଉନି।
ଏ, ତା ଭାଇକି ଫୋନ କରି କହିଦେ କାମଟା ହେଇଗଲା।
ଖଲାସ।
ଫୋନଟା ଆଣିବୁ।
ଫୋନଟା ଆଣୁ। ମୁଁ ଯାଉଛି। ଭାଇ, କାମଟା ହେଇଗଲା। ହଁ, ସଇଲା ସଇଲା।
ଏ ତାକୁ ନେଇକି ପଠେଇଦବା।
ଇଏ ଭାଇ ମାନେ।
ଏ କେରେ ତାକୁ ଧର, ଆଜି ବାଡେଇବା।
ଏ ପୋତି ଦବା ନେଇକି ଚାଲ।
କଷ୍ଟ।